ମୁଁ ପୁଷ୍କରା, ତମ ସ୍ୱାମୀଙ୍କ ପ୍ରେତ ସାଜି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏଠିକି ଆସିଛି।
ଓଡ଼ିଶାର ସବୁ ହଲ୍, ହଲ୍ ମାଲିକ ଓ ହଲ୍ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଲେ ଅଭିନେତା ସବ୍ୟସାଚୀ। ଓଡ଼ିଆ ଫିଲ୍ମକୁ ହଲ୍ରେ ସ୍ଥାନ ମିଳୁନଥିବା ବେଳେ ପୁଷ୍କରା ଉପରେ ଭରସା ରଖି ବଡ଼ ବଡ଼ ହିନ୍ଦୀ ସିନେମା ଭିତରେ ସ୍ଥାନ ମିଳିଥିବାରୁ ଖୁସି ଜାହିର କରିଛନ୍ତି ସବ୍ୟସାଚୀ। ଆଉ ପୁଷ୍କରା ଜିତି ଚାଲିଲା ଦର୍ଶକଙ୍କ ହୃଦୟ। ଦର୍ଶକଙ୍କୁ ଆନ୍ତରିକ ଧନ୍ୟବାଦ ଯେ 13 ଦିନ ଧରି ପ୍ରାୟ ସବୁ ଶୋକୁ ହାଉସଫୁଲ୍ କରି ଓଡ଼ିଆ ସିନେମାର ଶୁଖିଲା ମରୁଭୂମିରେ ନୂଆ ସମୁଦ୍ରର ଜୁଆର ଆଣିଦେଲେ। ସବ୍ୟସାଚୀ ଆହୁରି କହିଛନ୍ତି ଯେ ମୋ ପ୍ରାର୍ଥନା ଆଗକୁ ଆହୁରି ଜୋର ଧରୁ ପୁଷ୍କରାର ଗତି, କାରଣ ଆରମ୍ଭ ହେଉଛି ପୁଷ୍କରାର ତୃତୀୟ ସପ୍ତାହ। ମାତ୍ର କିଛି ଦିନରେ ଓଡ଼ିଶା ବାହାରେ ଭାରତର ପ୍ରାୟ ସବୁ ପ୍ରମୁଖ ସହରରେ ମଧ୍ୟ ମୁକ୍ତିଲାଭ କରିବା ପାଇଁ ସବୁ ବ୍ୟବସ୍ଥା ହେଉଛି। ହଲ୍କୁ ଆସି ନିଶ୍ଚୟ ଦେଖନ୍ତୁ ପୁଷ୍କରା। ଓଡ଼ିଆ କାହାଣୀ ଓ ଓଡ଼ିଆ ସିନେମା ଆହୁରି ଆଗକୁ ଯାଉ। ଆପଣଙ୍କ ମାଧ୍ୟମରେ ଏହି ବାର୍ତ୍ତା ପହଞ୍ଚାଇବାକୁ ଚାହେଁ ପ୍ରତି ଓଡ଼ିଆଙ୍କ ପାଖରେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।